ହେଇଛି ରେ ପୁଅ, ଆଜି ମଟନ କଟା ହଉଛି କଣ ପାଇଁ ଜାଣିଛ? ଆଜି ସୁକୁମାର ଜନ୍ମଦିନ, ବୁଝିଲ କି ନାହିଁ? ସେଥିଲାଗି ଆମେ ସିଧାସଳଖ ମଟନ କାଟିକିନି ବାହାରିଲୁ ଟିକରପଡା। ଇଏ ଆଜି ଫୁଲ ସାନସାନା ହବ ଟିକରପଡାରେ। ଗୋଟେ ଭଲ ଜାଗା ଦେଖିକିନି ଭୋଜିଟା ହବ, ବୁଝିଲ କି ନାହିଁ? ଝରଣା କୂଳ ଦେଖିଲେ ପାଣି ଫାଣି ସୁବିଧା ସବୁ ହବ। ଏ ଆସ ଆସ, ଜଲ୍ଦି ଆସ, ଲେଟ୍ କଲେ ବାଘ ବୋହି ନବ ଯେ ଟିକରପଡାରେ। ତମେ ଗେନ୍ଧା ଜାଣିନ, ଟିକରପଡାରେ ବାଘ ଏଗୁଡ଼ି ପ୍ରବଳ। ଲେଟ୍ କରିବ ଯଦି ବୋହି ନେବେ ତମକୁ। ହେଇ, ଭଲସେ ଦେଖିନିଅ ଲୋକେସନ ଟା କେମିତି ହେଇଛି। ଝରଣା କୂଳ, ମଟନ ଝୋଳ, ତା ସାଙ୍ଗେ ବାସୁମତୀ ରାଇସ୍, କେମିତି ନାଗିବ ଖାଲି କୁହ। ଏ ଛୁଏ କୁଆଡେ ଗଲେ ରେ? ଆସ, ରସୁଣ ଛଡ ରେ, ପାଣିକି ଯାଅନି, ବୁଡି ଯିବ। ତମ ବା ମାନେ ନହେଲେ ମନରେ କେସ୍ କରିବେ। ବର୍ତ୍ତମାନ ଆମର ରସୁଣ ଛଡ଼ା ହଉଛି। ଆଜି ସୁକୁମାର ଜନ୍ମଦିନ ଉପଲକ୍ଷେ ଟିକେ ମଟନ ହଉଛି, ଆଉ ଟିକେ ବାସୁମତୀ ରାଇସ୍ ହଉଛି, ତା ସାଙ୍ଗେ ଆଉ କ'ଣ କରିବା ଦେଖାଯାଉ। ସାଲାଡ ଟିକେ ହଉଛି। ହଁ, ପାଣି ଦିଅ। ଏ ବୋପା ମା, ଗୁପଚୁପ ଦୋକାନୀ ଫେଲ ମାରିଯିବ ମହି ଭାଇର ପିଆଜ କଟା ଷ୍ଟାଇଲରେ। ଆଜି ମହି ଭାଇର କଣ ହେଇଛି କେଜାଣି, କହୁଛି ସବୁ କରିବି, ମଟନ କରିବି, ବାସନ ଫାସନ ଧୋଇବି, କଣ ପାଇଁ?
ଭଲା, ଆମ ସୁକୁମାର ଜନ୍ମଦିନଟା ମୁଁ କଣ ଏତିକି କରିପାରିବିନି?
ହଁ, ନିହାତି ନା।
ଏତେ ଦିନ ପରେ ମହି ଭାଇ ଆସିଛି ମାନେ ଆଜି ସୁକୁମାର ବାର୍ଥଡେରେ ମଟନ ପୁରା ସେଣ୍ଡ ଶେଣ୍ଡା ହବ। ରେଡି, ବୁଝିଲ କି?
ଆଜି ସୁକୁମାର ଜନ୍ମଦିନରେ ମହି ଭାଇ ବନଉଥିବା ରେସିପିର ନାଁଟା ହେଉଛି ବାରଝାବରିଆ ମଟନ। ମଟନ ବାରଝାବରିଆ ବନେଇବା ପାଇଁ ସର୍ବପ୍ରଥମେ ଗୋଟା ମସଲା ପକେଇଲା, ତାପରେ କଚ କଚ କଟା ହେଇଥିବା ପିଆଜ ପକେଇଲା, କଟର କଟର ଭାଜିଦେଲା। ବୋପା ମା, ହଉ କର କର ଖାଇବା।
ସୁକୁମାର ଜନ୍ମଦିନ କଣ ମୁଁ ମଟନଟା?
ହଁ, ନିହାତି ନା। ଲୋକେସନଟା ଦେଖିନିଅ, କିଛି ଅଭାବ ହବନି ପାଣିର, ବୁଝିଲ କି? ଭିଡିଓ ଯୋଉମାନେ ଦେଖୁଛ, ଭଲସେ ଦେଖ, ମନେ ରଖ ମଟନ ବାରଝାବରିଆ କେମିତି ହୁଏ, ମହି ଭାଇ କେମିତି କରୁଛି ମଟନ ବାରଝାବରିଆ, ବୁଝିଲ କି? ପରେ କହିବନି ଭାଇ ବୁଝିପାରିଲୁନି ବୋଲି।
କେମିତି ନାଗିବ ଯେ ମଟନ କଷାଟା ଆଜି ଏଁ?
ହେଇଛି ରେ ପୁଅ, ଏଇ ଜିନିଷଟାକୁ ଭଲସେ ଦେଖ, କଣ କଣ ମିଶା ହଉଛି, ବୁଝିଲ କି ନାଇଁ? କଣ କଣ ଗୁଣ୍ଡ ମସଲା। କିଛି ଲୋକ କହିବେ ସ୍ପେଶିଆଲ ମସଲା, କିଛି ସ୍ପେଶିଆଲ ମସଲା ନାହିଁ। ଏଇ ମସଲା, ଏଇ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏଇ ସବୁ ମିଶେଇକିନି ଗୋଟେ ଖାଲି ଭାଗ ମାପ ଗୋଟେ ଲେବୁଲ ଥାଏ, ଏଥିପାଇଁ ଖାଲି ଟିକେ ଟେଷ୍ଟଟା, ନହେଲେ କିଛି ସ୍ପେଶାଲ ମସଲା ନାହିଁ। ସେତିକି ଗୁଣ୍ଡ ମସଲାରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବେ, ପାଣି ଦେଇକିନି ଗୋଳେଇ ଦେବେ, ବୁଝିଲେ କି ନାହିଁ? ଡାଇରେକ୍ଟ ମଟନ ଉପରେ ପକେଇଦେବେ। ଏମିତି ସେମିତି କରିକି ହୁଏ ମଟନ ବାରଝାବରିଆ। ତମେ ଏମିତି ସେମିତି କରିକି କର, ଖାଅ। ଆମେ ଚାଲିଲୁ କଙ୍କଡ଼ା ଧରି, ବୁଝିଲ କି?
ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ କଙ୍କଡା ଧରିବା ପାଇଁ କେମିତି ହଉଛନ୍ତି ଦେଖିପାରୁଥିବେ ଆପଣ। ଥରେ ପ୍ରୟାସ ଲଗେଇଛନ୍ତି। କଣ ଭାଇ, କଙ୍କଡା ଧରିଲ?
କାମୁଡ଼ି ଗଲା ବେ କଙ୍କଡ଼ାଟା।
ତ ଲାଗୁଛି ଭାଇ ବୋଧେ କଙ୍କଡା ଧରିବାରେ ବହୁତ ଏକ୍ସପର୍ଟ, ମାଛ ଫାଛ ମାରିବାରେ ବି ବହୁତ ଏକ୍ସପର୍ଟ ବୋଧେ ଅଛନ୍ତି।
ମୁଁ ଫୁଲ ଏକ୍ସପର୍ଟ।
ତ ଭାଇ, ଆପଣଙ୍କୁ କଣ ଲାଗୁଛି, ଧରି ପାରିବେ ଆଜି ଆପଣ?
ନିହାତି ଧରିବା କଙ୍କଡା, ନିହାତି ଛେଚା କରି ପୋଡା କରି ଖାଇକି ଯିବା, ବୁଝିଲ କି? ଚିନ୍ତା କରନି, ଭାଇ ଅଛି।
ପଡ଼ିବେ।
ଫୁଲ ସେଣ୍ଡ ଶେଣ୍ଡା ଖାଇବି ରେ ତତେ କଙ୍କଡା ଗେଣ୍ଡା।
ବୁଝିଲ କି?
ଛୋଡ଼, ପଳେଇ ଯିବୁ।
ସୁକୁମାର, ଆଜି ତ ବାର୍ଥଡେ ନାଇଁ?
ଦେଖ ଭାଇ, ଗୋଟେ ମିଛ କଥା, ସରି, ଶୁଣ ଭାଇ, ଗୋଟେ ମିଛ କଥା। ସାଲଡ ଫାଲଡ କଲୁ, ମଟନ କଲୁ, ଭାତ କଲୁ, ଖାଇବା ବେଳକୁ ବାଘ ଆଇଲା ଯେ ଆମେ ଡରିକିନି ପଳେଇ ଆଇଲୁ। ଖାଇବା ଭିଡିଓ ସେଥିପାଇଁ ଆମେ ସୁଟ୍ କରିନୁ। ଯାହା ଯାହା ସୁଟ୍ କରିଛୁ ଦେଖେଇ ଦଉଛୁ। ଏମିତି ସେମିତି ହେଇକି ତ ହୁଏ। ମଟନ ଭାତ ଭୋଜି କରିକିନି ଖାଇଲୁ। ସୁକୁମାର କଣ କହିବ ବୋଲି କହୁଛି। ହଉ, କରେ ସୁକୁମାର।
ଓମ୍ ଗିଲି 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 ପା। ଆଜି ଗୋଟେ କଥା କହୁଛି, ସମସ୍ତେ ଶୁଣିକି ମନେ ରଖିଯାଅ। ଅଶେଷ ଅଶେଷ ଧନ୍ୟବାଦ ଆମ ଘର ଟକା ଅରଫ ଈଶ୍ୱର ଭାଇ। ଯୋଉମାନେ ନା ଜାଣିନାହାନ୍ତି, ଦୟାକରି ନୋଟ କରି ରଖିଦିଅନ୍ତୁ।